ତମ ପୁଅ ତ ଆସିବ ଏଠିକି ଆଉ କଣ?
ଆଉ ଆସିବ।
ଡାକ।
ଚାବି ପଡିଛି।
ଅଛି ଯେ ଆସିବ। ଡାକ।
ବାନ୍ଧିଛ ନା?
ହଁ।
ଠିକ ଅଛି, ମୋ କହ୍ନେଇକି ମୁଁ ବର୍ତ୍ତମାନ ଡାକୁଛି।
ହଁ।
ଦେଖ ମୋ କହ୍ନେଇ କେମିତି ଆସିବ।
ହଉ, ଡାକ।
ଡାକିଲେ ଆଜ୍ଞା ଯଶୋଦା ମାତୃତ୍ୱର ହୃଦୟ ନେଇ।
ହଁ।
କହିଲେ, କାହ୍ନୁରେ,
ଇଲୋ ହେଇ।
ନୀଳମଣି, କହ୍ନେଇ, ମୋ ନୟନର ଜ୍ୟୋତି, ମୋ ଗଳାର ହାର, ମୋ ଅନ୍ଧର ବାଉଳି।
ଆଲୋ, କିଏ ଗୋଟା ଇଆଁ ଇଆଁ ହଉଛି।
ଆଲୋ, ଇଏ ତ ତାରି ସ୍ୱର ଶୁଭୁଛି ଲୋ।
ଆଲୋ ନିଆଁ, ଆଲୋ କୁକୁର ଛୁଆ ଲାଗିଲା।
ଆଲୋ ନା, କୁକୁର ଛୁଆ କାହିଁକି ହବ ଲୋ?
ଆଉ?
ଆଲୋ, ସେ କହ୍ନେଇକି ଡାକୁଛି, ସେ ଜବାବ ଦଉଛି।
କଣ?
ସେ ସେଇଠୁ ଥାଇକି ଜବାବ ଦଉଥିବ।
ଆଲୋ, ସେ ଘରୁ ଆସୁ ଦେଖିବା।
ତୋ ଥାଇକି ଜବାବ ଦଉଛି, ତୁ ଯୋଉଠି ବାନ୍ଧିଛୁ।
ହଁ।
ଆରେ ତୋ ଘର କୋଉଠି, ମୋ ଘର କୋଉଠି? ଏତେ ବାଟ କହ୍ନେଇ ପାଟି ଶୁଣୁଛି।
ଆଲୋ, ନହେଲେ ସେ ତମର ଯାଆଁଳା ଛୁଆ ହେଇଥିବ।
ଆଲୋ, ସିଏ ଆଗ ଆସୁ ଆମ କତିକି।
ହଁ, ଦେଖିବା ତାପରେ ଡାକ।
କେତେ ପ୍ରକାରିଆ କହ୍ନେଇ ଚୁନେଇକି କଥା କହି ଜାଣିଛି।
ଆଉ
ମୋର ତ ଗୋଟାଏ କହ୍ନେଇ କହୁଛି ମୁଁ ଯାଆଁଳା ଛୁଆ ଜନ୍ମ କରିଛି। କାଇଁ ତୁ ଯାଆଁଳା ଛୁଆ ଜନ୍ମ କରୁନୁ?
ହଉ ତ, ଆସୁ, ତମ ପାଖକୁ ଆସୁ ଆମେ।
ଆଲୋ, ହେ ଟୋକା ଆସୁ ପାଖକୁ ଆମେ।
ଆସୁ।
ଡାକିଲେ ଆଜ୍ଞା ଯଶୋଦା ମାତା।
ହଁ।
କହିଲେ, ତୋର ମୟୂର ଚୁଡ଼ିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ମକର କୁଆରେ କାହ୍ନୁ, କହିବି ମୁଁ ତୋର ଅଳିଆ କଥାରେ, କହିବି ମୁଁ ତୋର ତୋର ମୟୂର ଚୁଡ଼ିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ମକର କୁଆରେ କାହ୍ନୁ, କହିବି ମୁଁ ତୋର ଅଳିଆ କଥାରେ, କହିବି ମୁଁ ତୋର ଦୀନବନ୍ଧୁ ନବଜଳ ଭାର, ଅପାହି ଖଣ୍ଡନ ବାନା କରୁଣା ସାଗର, ନାରାୟଣ ସଖୀ କର କରନ୍ତୁ କଲ୍ୟାଣ, ମଙ୍ଗଳ କରନ୍ତୁ ମୋର ସତ୍ୟନାରାୟଣ, ଘଣ୍ଟରେ ଘୋଡ଼ାଇ ସଭିଙ୍କୁ କରିଥାନ୍ତୁ ସାଇ, ମଙ୍ଗଳ କରନ୍ତୁ ମୋର ବ୍ରହ୍ମାଣ୍ଡ ଗୋସାଇ। ସେଇ ସମୟରେ ମା ଯଶୋଦା ଡାକିଲେ, କାହ୍ନୁ ଆଜ୍ଞା ଧୀରେ ଧୀରେ ମାଙ୍କ ନିକଟକୁ ଆସିଲେ। କହିଲେ, କାହ୍ନୁରେ, ଧନ, ସୁନା, ମୋ ରତ୍ନ, ଏତେ ଡେରି କଣ କାହିଁକି? ଇଏ ଗୋପନାରୀ ମାନେ କହୁଛନ୍ତି ତୁ କାଳେ ଲଳିତା ଘରେ ପଶି ସରଲବଣି ଖାଇଛୁ। ହଁ କହୁଛୁ?
ମିଛ କହୁଛନ୍ତି ମା, ମୁଁ ତ ଶୋଇଥିଲି।
ଠିକ ସତ କଥାଟା।
ଆଲୋ, ଆମେ ତ ତାକୁ ଘରେ ପୁରେଇକି ଚାବି ପକେଇକି ଆଇଛୁ।
ଆଲୋ, ତୁ ପୋଖରୀଟା ତାଲା ଭଲରେ ପକେଇ ନଥିଲୁ।
ନାଇଁ ଲୋ, ମୁଁ ତାଲା ପକେଇକିରି ଚାବିକି ତାକୁ ପୁରା ସେଠି ବାକ୍ସ ତଳେ ଥୋଇ ଦେଇକି ଆଇଛି।
ଏ ଲଳିତା, ଆମେ ଏଠି ତା ପୁଅକୁ ଜଗିଛୁ।
ହଁ।
ତୁ ଗଲୁ ଦେଖିକି ଆସିବୁ।
ମୁଁ ଯାଉଛି, ଦେଖିକି ଆସିବି ସେ ସେଠି ଅଛି କି ନାହିଁ।
ଯା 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 ଯା।
ଆଉ ଦେଖିବାକୁ ଗଲେ କଣ ହବ ଏଠି? ମୋ ପୁଅକୁ ଦେଖ। କହିଲା, ଲଳିତା ତା ଗୁହାରେ ସରଲବଣି ଖାଉଥିବାର ମୁଁ କହ୍ନେଇକି ବାନ୍ଧିକି ଆସିଛି। ଆଉ ଇଏ କିଏ?
ଆଲୋ, ମୁଁ ତ ଘରେ ପୁରେଇକି ଚାବି ଦେଇ ସେ ଟୋକାଟେ ହେଇ ଏଇଠି ପଶିକିରି ଖାଉଛି।
ଭଗବାନ!
ଏଠି ତ
ସେଠି ମଧ୍ୟ ଲଳିତା ଗୁହାରେ ଅଛନ୍ତି ଜଣେ ଆଜ୍ଞା କହ୍ନେଇ। ଭାଗବତ ଜଗନ୍ନାଥ ଦାସ କହିଲେ, କିନ୍ତୁ ଏଠି ମା ଯଶୋଦା ନିକଟରେ କହ୍ନେଇ, ସେଠି ଲଳିତା ଗୁହାରେ କହ୍ନେଇ। ତାର ଭାଗବତ ଜଗନ୍ନାଥ ଦାସ ଆଜ୍ଞା କହିଲେ କଣ? କହିଲେ, ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗରେ ଦେଖନ୍ତି ଦେବତା, ମାଙ୍କ ନିକଟରେ ଗୋବିନ୍ଦ, ଲଳିତା ଗୁହାରେ ଗୋବିନ୍ଦ। ଆଉ ଅନ୍ୟାନ୍ୟ ଗୋପୀ ନିକଟରେ ଯିଏ ଯୋଉ ଶ୍ରଦ୍ଧାରେ, ଯିଏ ଯୋଉ ଭାବରେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ତାଙ୍କୁ ଆଗେ ସେଇପରି ଦେଖାଦେଲେ। ସନ୍ଥ ତୁଳସୀ ଦାସ କହିଛନ୍ତି, କହିଲେ, ଯେମିତି ଭାବନା ରହେ ଜୈସି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପ୍ରଭୁ ମୂରତି ଭଗବାନ ଜୈସି। ଯାହାର ଯେଉଁ ଭାବନା ପ୍ରଭୁଙ୍କ ପ୍ରତି, ତାକୁ ସେଇପରି ପ୍ରଭୁ ଆଜ୍ଞା ଦେଖାଯିବେ।
ଏ
ତାହେଲେ କିଏ କେଉଁ ଭାବନା ଡାକିଲେ କାହାକୁ କେଉଁ ପରି ପ୍ରଭୁ ଆଜ୍ଞା ଦେଖାଯାଉଛି? କହିଲା, ଭକ୍ତ ଦେଖେ ମୋହନ ଦେଶେ, ଯୋଗୀ ଦେଖେ।
ଏଇପରି ତାଙ୍କୁ ଦେଖାଦିଅ। ତେଣୁ ଯଶୋଦା ଡାକରେ ଆଗେ କାହ୍ନୁ ଆସିଲେ ନା କେମିତି ପ୍ରଭୁ ଆଗେ ଆସୁଛନ୍ତି। ପାଲାର ମୌଳିକତା ବାଦ ପାଲା ନହେଲେ ବି ଯାଉ, ଯେଉଁ ବାପା ସଜ୍ଜନ ବିଦ୍ୱାନ ମାନେ ବସିଛନ୍ତି, ଜଣେ ଜଣେ ବିଦ୍ୱାନ ପଣ୍ଡିତ, ତେଣୁ ମୋ ମା ମାନେ ପିଲାମାନେ ଟିକେ ପାଟି କରୁଛନ୍ତି, ଗହଳି କରୁଛନ୍ତି, ସେ ସବୁ ଆମେ ପାଟି କରନ୍ତୁ। ତଥାପି ବିଦ୍ୱାନ ସଜ୍ଜନ ମାନେ ବସିଛନ୍ତି, ତେଣୁ ପାଲାର ମୌଳିକତାକୁ ରକ୍ଷା କରିବା। ତେଣୁ ଝୁମ୍ପା ସଙ୍ଗୀତ ମୋ ବାପା ଏପଟ ଗାଇବା ଗଦାଧର ସିଂ ସାମନ୍ତ।
ତାର କଣ ଢିଲା ସଙ୍ଗୀତ?
ଝୁମ୍ପା ସଙ୍ଗୀତ।
ଆଚ୍ଛା, ସେଇଟା କେମିତି?
ତାପରେ ମୋ ଭଉଣୀମାନେ କହିଥିଲେ ନଦିଆ କରିବା ପାଇଁ, ପ୍ରଭୁଙ୍କ ବିଷୟରେ ମଙ୍ଗଳାଚରଣ ନଦିଆ କରିବା। ତେଣୁ ପ୍ରଭୁ ଯଶୋଦା ଡାକେ ଡାକେ ଆସୁଛନ୍ତି। ଗୋଟେ ପଦ ଝୁମ୍ପା ସଙ୍ଗୀତ, ପ୍ରଭୁ କେମିତି ଆସିବେ। ମହାଶୟ, ସବୁ ବନ୍ଦ କରିଦେଇଛ, ହାତରେ ଚାଲୁଛି ନାହିଁ। ତା ଝୁମ୍ପା ସଙ୍ଗୀତ ବାଦ୍ୟଟା ବଜେଇଲ। ପୁରା ଝୁଲି ଝୁଲି ମାଙ୍କ ଡାକରେ ହରି ହରି ଝୁଲି ଝୁଲି ମଧୁବାଳା ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ କାହ୍ନୁ ଆସୁଛନ୍ତି। କହିଲେ, ଝୁଲି ଝୁଲି କିଏ ଆସୁଥାଇଲ? ଝୁଲି ଝୁଲି ଆଗେ ଆସିଲେ, ମାଙ୍କ ନିକଟକୁ ଆଗେ ଆସୁଛନ୍ତି। କିଏ? ଯଶୋଦା ମା ଦେଖୁଛନ୍ତି। କହିଲା, ମୋର ଝୁମୁରୁ ଝୁମୁରୁ ପାଏ।
ଯଶୋଦା ମା ଦେଖୁଛନ୍ତି, ନନ୍ଦ ରାଜା ଡେଇଁ ଡେଇଁକି ଆସୁଛନ୍ତି।
ପାଟିରେ ହାତରେ ତମେ କାହିଁକି ପାଟିରେ ଖୋଲିଲ କହିଲ? କୋଉ ଭାବ ଚାଲିଛି? ଇଏ ଯଶୋଦା ଡାକିଲେ ନନ୍ଦ ଝୁଲି ଝୁଲି ଆସିଲେ। ଆଉ ସେ କାହ୍ନୁ ଗୁଡ଼ା ଯୋଉ ଛୋଟ ଛୁଆ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଗୋଟା ଘୁଙ୍ଗୁରାକେ ବାନ୍ଧି ଦେଇଥିବେ ଗୋଡ଼ରେ। ସେ ଯେତେବେଳେ ମାଙ୍କ ଡାକ ଲାଗେ ଆସନ୍ତି, କି ସୁନ୍ଦର, କି ଆନନ୍ଦ ଲାଗେ କହିଲେ ନା ନାଇଁ? ତେଣୁ
ନନ୍ଦ ଆସନ୍ତି।
ଯଶୋଦା ଡାକରେ କାହ୍ନୁ ଆସୁଛନ୍ତି। କହିଲେ, ଝୁଲି ଝୁଲି କିଏ ଆସୁଥାଇଲ ମୋର ଝୁମୁରୁ ଝୁମୁରୁ ପାଏ? ଝୁଲି ଝୁଲି କିଏ ଆସୁଥାଇଲ ମୋର ଝୁମୁରୁ